କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ବନ ବିଭାଗର ରେପିଂ ରେସ୍ପନ୍ସ ଦଳମାନଙ୍କ ନିମନ୍ତେ ଏକ ତାଲିମ ଶିବିର ଓ କରଞ୍ଜିଆ କଲେଜ ସନ୍ନିକଟ ନର୍ସରୀଠାରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ମଦନ ମୋହନ ମହାନ୍ତ, ସମସ୍ତ ବନାଞ୍ଚଳ ଅଧିକାରୀ, ବନରକ୍ଷୀମାନେ ଯୋଗ ଦେଇଥିଲେ। ବିଶେଷ ଭାବେ ବନ୍ୟଜନ୍ତୁମାନେ ଆହତ କିମ୍ବା ରୋଗାଗ୍ରସ୍ତ ହୋଇଥିବା ପରେ ସେମାନଙ୍କୁ କିପରି ତୁରନ୍ତ ଖବର ଦେବା ସହିତ ସହାୟତା ଯୋଗାଇ ଦେଇହେବ, ସେ ନେଇ ସ୍ୱରୂପ କୁମାର ତାଲିମ ପ୍ରଦାନ କରିଥିଲେ। ସେହିପରି ଜନବସତି ମୁହାଁ ହେଉଥିବା ବନ୍ୟ ହିଂସ୍ର ଜନ୍ତୁମାନଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇପାରିବ, ସେ ନେଇ କରଞ୍ଜିଆ କଲେଜ ନିକଟସ୍ଥ ବନ ବିଭାଗର ନର୍ସରୀଠାରେ ଏକ ମକଡ୍ରିଲ୍ ମାଧ୍ୟମରେ ତାହା ପ୍ରଦର୍ଶିତ କରାଯାଇଥିଲା।
ବାରିପଦା ସର୍କଲରେ ଦୁଇଟା RRT team ଗଠନ କରାଯାଇଛି, ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଗୋଟେ ବାରିପଦାରେ ଆଉ ଗୋଟେ କରଞ୍ଜିଆରେ। ଏ ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟଜନ୍ତୁକୁ ଉଦ୍ଧାର କରିବା ଆଉ ତାକୁ ତାଙ୍କ ସେବା କରିବା। ତା ପାଇଁ ସ୍ପେଶାଲ ଟିମ୍ ଅଛି, ସ୍ପେଶାଲ ଗାଡ଼ି, ସ୍ପେଶାଲ ଟ୍ରେଣ୍ଡ ଷ୍ଟାଫ୍ ମାନେ ଅଛନ୍ତି। ସେମାନଙ୍କ ସହିତ ପ୍ରତି ମାସରେ ଆମର ଗୋଟେ ଟ୍ରେନିଂ ଦିଆଯାଏ। ଏଇଟା ଏଇ ମାସରେ ଆଜି ଗୋଟେ ଟ୍ରେନିଂ ଦିଆହେଇଥିଲା। ବିଭିନ୍ନ ଡିଭିଜନରୁ ଆସିଥିଲେ, ରାଇରଙ୍ଗପୁର ଡିଭିଜନରୁ ଷ୍ଟାଫ୍ ଆସିଥିଲେ, ଆମର ନର୍ଥରୁ ଆସିଥିଲେ, କେଉଁଝର ୱାଇଲ୍ଡ ଲାଇଫ୍ରୁ ଆସିଥିଲେ। ଏମିତି ସବୁ ଷ୍ଟାଫ୍ ଆସିକି ଏଠି ଗୋଟେ ଟ୍ରେନିଂ ଡିଭିଜନରେ ହେଇଥିଲା। ସର୍କଲ ଅଫିସରୁ ଆମର ବାୟୋଲୋଜିଷ୍ଟ ଫୁଲନଟନ ବାବୁ ଆସିଥିଲେ। ସେ ବିଭିନ୍ନ ଇକ୍ୱିପମେଣ୍ଟ ବିଷୟରେ ବତେଇଲେ ଆଉ ୟା ପରେ ଆମେ ଗୋଟେ ମକ୍ ଡ୍ରିଲ୍ ବି କରିବୁ।
ଏବେ ଆପଣ ଦେଖିବେ କି ବହୁତ ଗୁଡ଼ା କେସେସ୍ ଆସୁଛି କି ଲେପର୍ଡ ସବୁ ଫ୍ରିଞ୍ଜ ଜୋନ୍ରେ ଆସୁଛନ୍ତି ଆଉ ଏଲିଫ୍ୟାଣ୍ଟ ପ୍ରୋବ୍ଲେମ୍ ବି ରହୁଛି। ତ ସେଇ ସବୁ ରେସ୍କ୍ୟୁ, ରିହାବିଟ୍ ଆଉ ରିଲିଜ୍ ପାଇଁ କେଉଁଝର କରଞ୍ଜିଆ ବନଖଣ୍ଡରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଛି। ଆଉ ସେଇ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ବେସିକାଲି କେମିତି କ'ଣ ଯେତିକି ହାଇଟେକ୍ ଇକ୍ୱିପମେଣ୍ଟସ୍ ଅଛି, ସେ ଡାର୍ଟ, ପୋଷ୍ଟ ଡାର୍ଟ ଆଉ ପ୍ରି ଡାର୍ଟରେ କ'ଣ କରିବେ, ସେସବୁ ବିଷୟରେ ଶିଖିବାକୁ ଦିଆହେଲା। ଆଉ ଯେତିକି ସବୁ ଇକ୍ୱିପମେଣ୍ଟ, ଯେମିତି ପୋଲ୍ କ୍ୟାଚର୍ ଅଛି କି ଆଉ ସବୁ ସ୍ପ୍ରେୟର ମେସିନ୍ ଅଛି କି ସେଇ ଯେଉଁ ଜିନିଷ ସବୁ ଅଛି, ତାକୁ କେମିତି ଅନଫିଲ୍ଡ ୟୁଜ୍ କରିବେ ଆଉ ଷ୍ଟାଫ୍ ମାନେ ନିଜ ଭିତରେ କେମିତି ଟିମ୍ ଅପ୍ ହେଇକି ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ଭଲ କିନା ରେସ୍କ୍ୟୁକୁ ସକ୍ସେସ୍ କରିବେ, ସେଇ ବିଷୟରେ ଆଜି ଟ୍ରେନିଂ ହେଲା।
ସମସ୍ତ କାର୍ଯ୍ୟକ୍ରମକୁ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନପାଳ ହରିଶ୍ଚନ୍ଦ୍ର ବେହେରାଙ୍କ ସମେତ ବନଖଣ୍ଡ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।